କୁଆଡ଼େ ଆସିଥିଲେ ଭାଇ?
କାହିଁ ବୁମ୍ଟା ଲଗାଉଛନ୍ତି କାହିଁ
କୁଆଡ଼େ ଆସିଥିଲେ କି?
ମୋ ରୁମ୍କୁ?
ଆଚ୍ଛା, ଆପଣଙ୍କ ରୁମ୍ ଏପଟେ।
ହଁ।
ଆପଣ ଛାତ୍ର?
ହଁ, ଦେଖୁନାହାନ୍ତି, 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 ସେକେଣ୍ଡ ଇୟର୍। ସେଇଠି ଲେଖା ହେଇଛି 2024ରୁ 26। ଦେଖିଲେ? ଉଠନ୍ତୁ। ଆମେ ଯେମିତି ଯାଉ, ଆମେ ଯେମିତି ଯାଉ, ଆମେ ଯାଉ।
ଯେମିତି ଯାଉ ମାନେ?
ଆଉ ଉଠୁନାହାନ୍ତି, ମୁଁ ଯିବି, ମୋର ଲେଟ୍ ହେଉଛି।
ଯେମିତି ଯାଉ।
ହଉ, ଠିକ୍ ଅଛି, ଛାଡ଼ନ୍ତୁ। ହଉ, ଠିକ୍ ଅଛି, ଛାଡ଼ନ୍ତୁ, ଯାଉଛି।
ଯେମିତି ଯାଉ।
ମୋ ହଷ୍ଟେଲ ଷ୍ଟାଇଲ୍ ନୁହଁ ଏଇଟା। ମୁଁ ମୋ ହଷ୍ଟେଲ ଯେମିତି ଯାଏ।
ମାନେ?
ଠିକ୍ ଅଛି, ଛାଡ଼ି।
ଧର୍ମଶାଳା ସାଜିଥିଲା ବାଣୀ ବିହାରର ଉତ୍କଳ ୟୁନିଭର୍ସିଟି। କାରଣ ଲଗାତାର ଭାବରେ ଏଠାରେ ଯେଉଁମାନେ ଅଣଛାତ୍ର ରହିଛନ୍ତି, ସେମାନେ ଏଠି ଦୀର୍ଘ ବର୍ଷ ହେବ ରହୁଛନ୍ତି ଏବଂ ତାଙ୍କୁ କେହି ତଡ଼ୁନାହାନ୍ତି। ଇଏ ଏକ ବଡ଼ ଆଶ୍ଚର୍ଯ୍ୟଜନକ କଥା, କାରଣ ଦୀର୍ଘ ବର୍ଷ ହେବ ସେ କେମିତି ଏଠାରେ ରହୁଥିଲେ? ଏବଂ ଯେତେବେଳେ ବର୍ତ୍ତମାନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଲା, ମନ୍ତ୍ରୀ ମଧ୍ୟ କହିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ, ଯେ ସମସ୍ତ ଅଣଛାତ୍ରଙ୍କୁ ତଡ଼ାଯିବ। 1, 2, 3, 5 ଯେଉଁ ରହିଛି ହଷ୍ଟେଲ ରହିଛି, ସେଠାରେ ଛାତ୍ରମାନଙ୍କୁ ତଡ଼ାଯାଉଛି ଏବଂ ଅଣଛାତ୍ରମାନଙ୍କୁ, ବିଶେଷ କରି ଅଣଛାତ୍ରମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ତଡ଼ାଯାଉଛି। ଦୀର୍ଘ ବର୍ଷ ହେବ ସେଠାରେ ସେ ରହି ଆସୁଥିଲେ। ଏହା ସହିତ ଯଦି ଆପଣ ଦେଖିବେ, ସେଠାରେ ଯେଉଁ ରହୁଥିଲେ, ସେଠାରେ ତାଙ୍କର ଷ୍ଟୋଭ୍, ଗ୍ୟାସ୍, ବିଭିନ୍ନ ସାମଗ୍ରୀ ରଖିଥିଲେ, ଯେମିତି ଘର କରିଦେଇଥିଲେ ସେଠାରେ। ଯେ କେମିତି ରହୁଥିଲେ, ଯେତେବେଳେ ଅଣଛାତ୍ରମାନେ ରହୁଛନ୍ତି ଏଠାରେ, ଛାତ୍ରମାନେ ରହିବାରେ କେତେ ଅସୁବିଧା ହେଉଥିଲା, କେତେ ସୁବିଧା ରହୁଥିଲା, ଆସନ୍ତୁ ପଚାରିବା। ଆପଣ ଦେଖିପାରୁଛନ୍ତି ସେ ଚିତ୍ର, ଯେଉଁଠି ଅଣଛାତ୍ରମାନେ ରହୁଥିଲେ ଏବଂ ଦୀର୍ଘ ଦିନ ହେବ ଅଣଛାତ୍ରମାନେ ରହୁଥିଲେ ଏବଂ ତାଙ୍କର ଯେଉଁ ସାମାନ ରହିଛି, ତାକୁ ପୋଲିସ ଆସି ରେସ୍କ୍ୟୁ କରୁଛି ବା ବାହାରକୁ ବାହାର କରୁଛି। ଆପଣ ଦେଖିପାରୁଛନ୍ତି, ପୋଲିସ ମଧ୍ୟ ରହିଛି ଆଉ ଷ୍ଟୁଡେଣ୍ଟ ମାନେ ମଧ୍ୟ ରହିଛନ୍ତି। କେତେ ଦିନ ହେବ ଏମିତି ରହି ଆସୁଥିଲେ? ଦୀର୍ଘ ଦିନ ହେବ ରହି ଆସୁଥିଲେ। କାରଣ କାହିଁକି ତାଙ୍କୁ ତଡ଼ା ଯାଉନଥିଲା, ଇଏ ଏକ ବଡ଼ ପ୍ରଶ୍ନ। ଆମ ପାଖରେ କିଛି ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଏଠି କ'ଣ ଚାଲିଥିଲା କି?
ମ୍ୟାମ୍, ସେଟା ତ ଆମେ ଜାଣିନୁ କେତେ ଦିନ ହେଲା ରହୁଥିଲେ, କିନ୍ତୁ ଅଛନ୍ତି। ଆମେ ଆସିଲା ଭିତରେ ତ ଥିଲେ ସେ ଏଠି।
କ'ଣ କରୁଥିଲେ ଏଠି ଆସି?
ମ୍ୟାମ୍, ସେଟା ତ ଆମେ ଜାଣିନୁ କ'ଣ କରୁଥିଲେ, କିନ୍ତୁ ବହୁତ ପିଲାମାନଙ୍କର ଆଡ଼ମିସନ୍ ହେଇନି ଆଉ ଏମିତି ରହିଯାଇଛି। ସେ ଯେ ଆସିଲେ ଚାବି ପକେଇକି ପଳଉଥିଲେ। ଚାବି ତ ଭାଙ୍ଗି ହେବନି, ଗାଡ଼ି ପର୍ସନାଲ୍ ଜିନିଷରେ ହାତ ମାରି ହେବନି। ସେଥିପାଇଁ ଆମେ ୱେଟ୍ କରୁଥିଲୁ କି ଏମିତି କିଛି ପଦକ୍ଷେପ ନିଆ।
ସେମାନେ ଷ୍ଟୁଡେଣ୍ଟ ନା ଷ୍ଟୁଡେଣ୍ଟ ନୁହେଁ?
ମ୍ୟାମ୍, ସେଟା ତ ଜାଣିନି, ସିଏ ବୋଧେ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଆଉ।
କୁହାଯାଉଥିଲା ଯେ ଯେଉଁମାନେ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ରହୁଛନ୍ତି, ସେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେଉଁ ସ୍ୱିଗି, ଜୋମାଟୋ ହୁଅନ୍ତୁ ବା ବାହାର ପିଲାଙ୍କୁ ଆଣିକି ବି ରଖୁଥିଲେ। ଏଥିରେ କେତେ ସତ୍ୟତା ଅଛି?
ମ୍ୟାମ୍, ସେଟା ତ ମୁଁ ଭଲସେ ଜାଣିନି, ସେଟା ମୁଁ ଠିକ୍ସେ କହିପାରିବିନି।
ଆପଣ କେଉଁଠି ରହୁଥିଲେ?
ମୁଁ 7 ନମ୍ବର ହଷ୍ଟେଲ ରହୁଥିଲି।
ଆପଣଙ୍କୁ ଠିକ୍ ସେ ବେନିଫିଟ୍ ମିଳୁଥିଲା? କାରଣ ହଷ୍ଟେଲର ସମସ୍ୟା ମଧ୍ୟ ଦେଖାଯାଉଥିବ, କାରଣ ଅଣ ଛାତ୍ର ଯେତେବେଳେ ରହୁଛନ୍ତି, ହଷ୍ଟେଲର ସମସ୍ୟା ମଧ୍ୟ ଦେଖାଯାଉଥିବ ଅନେକ ଛାତ୍ରଛାତ୍ରୀମାନଙ୍କୁ।
ମ୍ୟାମ୍, ଆମେ ତ ଫାର୍ଷ୍ଟ ଇୟରରେ 7 ନମ୍ବର ହଷ୍ଟେଲ ରହୁଥିଲୁ, ସେଠି କିଛି ସେମିତି ପ୍ରୋବ୍ଲେମ୍ ନଥିଲା। କିନ୍ତୁ 2 ନମ୍ବର ହଷ୍ଟେଲ ଆସିଲା ପରେ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ମାନେ ଜାଣିଲୁ କି ଏମିତି ଏମିତି ପ୍ରୋବ୍ଲେମ୍ ଅଛି ବୋଲି।
ସେମାନେ କିଛି ମାରପିଟ ବା ଗୁଣ୍ଡାଗର୍ଦି ଏମିତି କିଛି?
ନା, ସେମିତି କିଛି।
ଠିକ୍ ଠାକ୍ ଥିଲା?
ମ୍ୟାମ୍, ଆମେ ତ ନୂଆ ଆସୁ ନା, ଆମେ ଜାଣିନୁ ସେମିତି କିଛି କ'ଣ ଏଠି ପରିବେଶ କେମିତି। ନୂଆ ନୂଆ ଆମେ ଜାଣିଛୁ କି ଏମିତି ଏମିତି ହେଉଛି ବୋଲି।
ଆଚ୍ଛା, ତାହେଲେ ଆପଣ ଯେଉଁ ବାହାର କରାଯାଉଛି ସେମାନଙ୍କୁ ଆପଣ ଦେଖୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଠିକ୍ ଲାଗୁଛି ଆଉ ଆମକୁ ଲାଗୁଛି ଏଇନା ମାନେ ରୁମ୍ ମିଳିପାରିବ ବୋଲି।
ଓକେ, ଆପଣ ଏବେ ବେନିଫିଟ୍ ପାଇପାରିବେ ବୋଲି ଭାବୁଛନ୍ତି। ହେଲେ କାହିଁକି ଦୀର୍ଘ ଦିନ ହେବ ଅଣଛାତ୍ରମାନେ ରହୁଥିଲେ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠିଛି। ଆପଣ ଦେଖିପାରୁଛନ୍ତି ସେ ଚିତ୍ର ଯେ ଅଣଛାତ୍ରମାନଙ୍କର ଯେଉଁ ସାମାନ ରହିଥିଲା, କେମିତି ବାହାରକୁ ବାହାର କରାଯାଇଛି। ପୋଲିସ ଆସିଛି, ବାହାରକୁ ବାହାର କରିଛି ଏବଂ ପୁରା ଜିନିଷପତ୍ର ବାହାରେ। ହିଟର ଆପଣ ଦେଖିପାରୁଥିବେ, ଆପଣ ସେ ଚିତ୍ର ଦେଖନ୍ତୁ, ଏଠି ହିଟର କେମିତି ଥୁଆ ହେଇଛି। ଅଣଛାତ୍ରମାନେ ହିଟରରେ ରୋଷେଇ କରିକି ଖାଉଥିଲେ। ଇଏ ଏକ ବଡ଼ ପ୍ରଶ୍ନ ଆସୁଛି ଯେ ଆର ଲାଇନ୍ ବିଲ୍ କିଏ ଦେଉଥିଲା? ବିଲ୍ କିଏ ଦେଉଥିଲା? କାରଣ ଯେଉଁ ଦୀର୍ଘ ଦିନ ହେବ ଏମାନେ ରୋଷେଇ କରିକି ଖାଉଥିଲେ, ତାର ବିଲ୍ କିଏ ପେମେଣ୍ଟ କରୁଥିଲା? ତା କଲେଜ ପେମେଣ୍ଟ କରୁଥିଲା ନା ସେମାନେ ନିଜେ କରୁଥିଲେ? ଇଏ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ଯେହେତୁ ଅଣଛାତ୍ରମାନଙ୍କର ପ୍ରାଦୁର୍ଭାବ ୟୁନିଭର୍ସିଟିରେ ବଢ଼ି ଚାଲିଛି, ଯେଉଁଟାକି ସବୁଠାରେ ୟୁନିଭର୍ସିଟି ହିଂସାତ୍ମକ କାର୍ଯ୍ୟକୁ ବଢ଼ାଉଛି, ଯେମିତିକି ମଦ ପିଇକି ପିଲାମାନଙ୍କୁ ହାରାସମେଣ୍ଟ କରିବା, ରୁମ୍ ନ ଛାଡ଼ିବା, ତାଙ୍କୁ ଅଶ୍ଳୀଳ ଭାଷାକୁ ପ୍ରୟୋଗ କରିବା, ଏହିପରି ଜିନିଷ ଗୁଡ଼ା କରୁଥିଲେ, ଯେଉଁଟାକି ଶୈକ୍ଷିକ ବାତାବରଣକୁ ପ୍ରଦୂଷିତ କରୁଥିଲା।
ଆଚ୍ଛା, ଏଇଠି ହିଟର ଆମେ ଦେଖିପାରୁଛୁ। ଆପଣଙ୍କ ପାଇଁ ହିଟର ଫ୍ୟାସିଲିଟି ଥିଲା ନା କେବଳ ଅଣଛାତ୍ରମାନଙ୍କ ପାଇଁ?
ହିଟର ଦେଖନ୍ତୁ, ଯେହେତୁ ପିଲାମାନେ ବହୁ ଦୂରରୁ ଆସୁଛନ୍ତି ଏଠି ରହିବା ପାଇଁ, ବାଣୀବିହାର ରହିଲା ପରେ ଆପଣ ଏଇଟାକୁ ପଜିଟିଭ୍ ସେନ୍ସରେ ନିଅନ୍ତୁ। ଏମିତି ନାହିଁ କି ଯାହା ପାଖରେ ମିଡ଼ିଲ୍ କ୍ଲାସ୍ ଲୋକ ରହୁଛନ୍ତି, କିଏ କେମିତି ରୋଷେଇ କରି ଖାଇବେ? କିଏ କେମିତି ଗୋଟେ କ୍ୟାଣ୍ଟିନ୍କୁ ଆଫୋର୍ଡ଼ କରିପାରିବ? ତ ହିଟର ରହିଲେ ସେ ନିଜେ ବି ଖାଇପାରିବ।
ତାହେଲେ ଆପଣଙ୍କୁ କେବେ ଗୁଣ୍ଡାଗର୍ଦି କରୁଥିବାର ଅଣଛାତ୍ରମାନେ ସେମିତି କିଛି ଦେଖିଛନ୍ତି?
ୟୁନିଭର୍ସିଟିରେ ମୁଁ ଯେବେ ଆଜିଠୁ ଯେବେଠୁ ପଢ଼ିଲାଣି, ସେ ଜିନିଷରେ ମୁଁ କେବେ ସଂଶ୍ଳିଷ୍ଟ ହେବାକୁ ଚାହୁଁନି କି ଯେଉଁଠି ବି ଯେ ଜିନିଷ ଗୁଡ଼ା ହେଉଛି, ସେଦିନ ମୁଁ ଦୂରେଇକି ରୁହେ। ସେଥିପାଇଁ ବହୁତ ସାରା ଭାବରେ ଦୁର୍ନୀତି ଭାବରେ ହେଉଛି ୟୁନିଭର୍ସିଟି ଭିତରେ, ଯେଉଁଟାକି ଅଣଛାତ୍ରମାନଙ୍କର ପ୍ରାଦୁର୍ଭାବ ରହୁଛି, ମଦ ଖାଇକି ହିଂସାତ୍ମକ କାର୍ଯ୍ୟ କରିବା, ଅଶ୍ଳୀଳ ବ୍ୟବହାର ସମସ୍ତଙ୍କୁ ଦେଖେଇବା, ଏଇ ଜିନିଷ ଗୁଡ଼ା ରହୁଛି।
କ'ଣ ଦୁର୍ନୀତି ହେଉଛି? ନିହାତି ଭାବରେ ଆପଣ ଦେଖିପାରୁଥିଲେ ସେ ଚିତ୍ର ଯେ ଷ୍ଟେଟମେଣ୍ଟ ରହିଥିଲା, ଯେଉଁ ଅଣଛାତ୍ରମାନେ କିଭଳି ତାଙ୍କର ପ୍ରାଦୁର୍ଭାବ ପାଇଁ ଯେଉଁମାନେ ପ୍ରକୃତ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କର କ'ଣ ଅସୁବିଧା ରହୁଥିଲା, ଆପଣ ଦେଖିପାରୁଥିଲେ ସେ ଚିତ୍ର। ବର୍ତ୍ତମାନ ଯେଉଁଭଳି ଭାବରେ କଲେଜରେ ଭଙ୍ଗାଭଙ୍ଗି ଚାଲିଛି ଏବଂ ତାଲା ଭଙ୍ଗାଯାଇ ଅଣଛାତ୍ରମାନଙ୍କ ଜିନିଷ ଫୋପଡ଼ା ଚାଲିଛି, ଆମ ପାଖରେ ଜଣେ ଷ୍ଟୁଡେଣ୍ଟ ରହିଛନ୍ତି। ଆପଣ କେଉଁ ଇୟରର ଷ୍ଟୁଡେଣ୍ଟ?
ମୁଁ MCA second year.
Okay, ଆପଣ ଯେଉଁ ଏଠି ପଢ଼ୁଛନ୍ତି, ଅଣଛାତ୍ରମାନଙ୍କର ଯେଉଁ ପ୍ରବେଶ ହେଉଥିଲା, ତା ସେଥିଲାଗି ଆପଣଙ୍କୁ କିଛି ଅସୁବିଧା ହେଉଥିଲା?
ମାନେ ଫାର୍ଷ୍ଟ କଥା, ଆମକୁ ରୁମ୍ ମିଳିବା ପାଇଁ ମାସେ ଲାଗିଲା। ଲଟେରୀ ଉଠି ଯାଇଥିଲା 6 ତାରିଖରୁ, କିନ୍ତୁ ରୁମ୍ ମିଳୁନଥିଲା, ତାଲା ମରା ହେଉଥିଲା ବହୁତ ଦିନରୁ। ତ ସୁପରିଟେଣ୍ଡେଣ୍ଟ କହିକି ତାଲା ଭାଙ୍ଗିକି ଆଜି ଯାଇକି ରୁମ୍ ମିଳୁଛି ଆମକୁ ଆଜି।
ଆପଣଙ୍କୁ ଆଜି ରୁମ୍ ମିଳିଲା? ଏତେ ଦିନ ହେବ ରୁମ୍ ମିଳୁନଥିଲା?
ନାଇଁ, ତାଲା ମରା ହେଇଥିଲା, ଆଜି ସକାଳେ ଯାଇକି ରୁମ୍ ମିଳିଛି ଆମକୁ।
ଆଚ୍ଛା, ଯେଉଁ ଅଣଛାତ୍ରମାନଙ୍କ ପ୍ରବେଶ ରହିଥିଲା, ଆପଣଙ୍କୁ କିଛି ଅଣଛାତ୍ରମାନେ ହଇରାଣ କରୁଥିଲେ?
ନାଇଁ, ଅଣଛାତ୍ର ନଥିଲା, ଖାଲି ତାଲା ମରା ହେଇଥିଲା ବହୁତ ଦିନରୁ।
ସେମାନେ ରୋଷେଇ ବି କରୁଥିଲେ ସେ ରୁମ୍ରେ। ବହୁତ ସାରା ଜିନିଷ ବି ଏମିତି ରହିଛି, ରୋଷେଇ ସାମଗ୍ରୀ କରିକି। ଆହୁରି ମଧ୍ୟ ଯେଉଁମାନେ ଷ୍ଟୁଡେଣ୍ଟ ତାଙ୍କର ପାଠପଢ଼ା ସରିଯାଇଛି ସେମାନେ ତ ଅଛନ୍ତି, ତା ସହିତ ଯେଉଁମାନେ ବାହାର ପିଲା ବି ଆସିକି ରହୁଥିଲେ, ସେଥିପାଇଁ ଆପଣଙ୍କୁ କିଛି ସମସ୍ୟା ସେମିତି ଝିଅମାନଙ୍କୁ କିଛି ଏଠିକାର ସମସ୍ୟା କିଛି ଭୋଗିବାକୁ
ନାଇଁ, ସେଇଗୁଡ଼ା ସମସ୍ୟା ତ ମୁଁ ଦେଖିବାକୁ ପାଇନି, କିନ୍ତୁ ଆମ ରୁମ୍ରେ ବି ରୋଷେଇ ଜିନିଷ କିଛି ମିଳିନଥିଲା।
ଆଚ୍ଛା, ଆପଣ କେମିତି ଖାଉଥିଲେ?
ମୁଁ ତ ପ୍ରାୟ କ୍ୟାଣ୍ଟିନରେ ଖାଉଛି, ବାହାରେ ନି।
କ୍ୟାଣ୍ଟିନରେ ଖାଉଛନ୍ତି, କିନ୍ତୁ ଅଣଛାତ୍ରମାନେ ଏଠି ରୋଷେଇ କରିକି ଖାଉଛନ୍ତି।
ଅଲଗା କଥାକୁ କହିପାରିବେନି, କିନ୍ତୁ ମୋ ରୁମ୍ରେ ଏମିତି କିଛି ଜିନିଷ ମିଳୁନଥିଲା ଅଣଛାତ୍ରଙ୍କୁ।
ଆପଣଙ୍କୁ କେତେ ଦିନ ହେବ ରୁମ୍ ମିଳିନଥିଲା?
ମାସେ ହେଇଯାଇଥିବ।
ଓକେ, ଆପଣ ଦେଖିପାରୁଛନ୍ତି ମାସେ ହେବ ତାଙ୍କୁ ରୁମ୍ ମିଳୁନଥିଲା, କିନ୍ତୁ ଅଣଛାତ୍ରମାନେ ଏଠାରେ ରହି ତାଙ୍କର ଆଡ୍ଡା ଜମାଇଥିଲେ। ଏବଂ ଇଏ ସବୁଠାରୁ ବଡ଼ ପ୍ରଶ୍ନ ଯେ ଦୀର୍ଘ ବର୍ଷ ହେବ ରହୁଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ କାହିଁକି ବାହାର କରାଯାଉନଥିଲା? ଯେତେବେଳେ ବର୍ତ୍ତମାନ ସେମାନଙ୍କୁ ବାହାର କରାଯାଉଛି, ସେଥିପାଇଁ ପିଲାମାନେ ବହୁତ ଖୁସି ଥିବା ସେମାନେ କହୁଛନ୍ତି। ଆପଣ ଦେଖିପାରୁଥିଲେ ସେ ଚିତ୍ର ଯେ ଉତ୍କଳ ୟୁନିଭର୍ସିଟିରେ କିଭଳି ଭାବରେ ଅଣଛାତ୍ରମାନଙ୍କୁ ତଡ଼ାଯାଉଛି ଏବଂ କାହାକୁ ବି ଛଡ଼ାଯିବ ନାହିଁ। ଯେଉଁମାନେ ଅଣଛାତ୍ର ରହିଛନ୍ତି ସମସ୍ତଙ୍କୁ ତଡ଼ାଯିବ ଏବଂ ସେମାନଙ୍କର ଜିନିଷପତ୍ର ଯାହା ରହିଛି ତାକୁ ପୋଲିସ କିଭଳି ଭାବରେ ବାହାରକୁ ବାହାର କରିଦେଉଛି, ଆପଣ ସେ ଚିତ୍ର ଦେଖୁଥିଲେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ମୁଁ ଅର୍ଚ୍ଚନା, UBC Odia.